ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ଡାଇରିଆ। ଜିଲ୍ଲାର 4ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା 700ରୁ ଅଧିକ ରହିଥିବା ସୂଚନା ମିଳିଛି। ସେପଟେ କିଛି ରୋଗୀ ସୁସ୍ଥ ହୋଇ ଅଧାରୁ ଘରକୁ ଫେରିଛନ୍ତି। ଯାଜପୁର ରୋଡ ମେଡିକାଲରେ ଆଜି 8 ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ 42 ଚିକିତ୍ସିତ ହେଉଛନ୍ତି। ଦାନଗଦି ମେଡିକାଲରେ 7 ଜଣ ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ 32 ଜଣ ଚିକିତ୍ସାଧୀନ। ସେହିପରି କୋରେଇ ମେଡିକାଲରେ ଆଜି ଜଣେ ନୂତନ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ 8 ଚିକିତ୍ସାଧୀନ ଅଛନ୍ତି। ଧୀରେ ଧୀରେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିଲେ ବି ନୂତନ ଆକ୍ରାନ୍ତ ମେଡିକାଲକୁ ଆସୁଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ଝାଡ଼ାବାନ୍ତି ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ କାରଣ କିନ୍ତୁ ଜଣାପଡ଼ିନାହିଁ। ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଯାଜପୁର ରୋଡ ମେଡିକାଲରେ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିର ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ କହିବା ଆଜିର ପରିସ୍ଥିତି, ନିଶ୍ଚିନ୍ତ ତ ଆଜି ରୋଗୀଙ୍କ ସଂଖ୍ୟା କମ୍ ଦେଖିବାକୁ ମିଳିଛି। ପ୍ରାୟ ଯାଜପୁର ଜିଲ୍ଲାର ଯେଉଁ 10ଟି ବ୍ଲକ ରହିଛି, 10ଟି ବ୍ଲକରେ ଅଳ୍ପ ବହୁତ ସବୁଠି ଆକ୍ରାନ୍ତ ହେଇଛନ୍ତି ଏବଂ ସବୁଠାରୁ କମ୍ ଆକ୍ରାନ୍ତ ଅଛନ୍ତି ବିଞ୍ଝାରପୁର ଏବଂ ବରୀ ଅଞ୍ଚଳରେ। କିନ୍ତୁ ଆଜି ଆଉ ଯେଉଁ ବାକି ଯେଉଁ ବ୍ଲକ ଗୁଡ଼ିକ ରହିଲା, ସବୁ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବଢ଼ିଛି ଏବଂ 700ରୁ ଉର୍ଦ୍ଧ୍ୱ ହେବ ଯାହା ସୂଚନା ମିଳିଛି। କିନ୍ତୁ ଆଜି ବି ମଧ୍ୟ ନୂଆ ରୋଗୀ ବା ନୂଆ ଆକ୍ରାନ୍ତ ମେଡ଼ିକାଲକୁ ଆସୁଛନ୍ତି, ଆମେ ଦେଖିବାକୁ ପାଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ଦେଖିବାକୁ ମିଳିଛି, ପ୍ରତ୍ୟେକ ମେଡ଼ିକାଲରେ ବର୍ତ୍ତମାନ ନୂଆ ରୋଗୀ କିଛି ନା କିଛି ଅଳ୍ପ ବହୁତ ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ, ଜଣେ ନୂଆ ରୋଗୀ ଆସିଛନ୍ତି, ତାଙ୍କ ପାଖରେ ଅଛୁ। କ'ଣ କେମିତି କହିବେ, ଆପଣ କେବେ ଆସିଲେ, କ'ଣ କେମିତି?
ଆମେ ଆଜି ସକାଳୁ ଆସିଛନ୍ତି। କାଲି 7-8ଟା ଝାଡ଼ା ହେଲା ପରେ ଆଜି ସକାଳୁ 4ଟା ଝାଡ଼ା ହେଲା ପରେ ଦୁର୍ବଳ ବେଶୀ ଫୁଲ ଲାଗିଲା, ଆଉ ରହିହେଲାନି। କିନ୍ତୁ ସେଥିପାଇଁ ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ଟିକେ ଭଲ ଲାଗୁଛି।
ଶୁଣୁଥିଲେ, ସେ ଯେଉଁ କହୁଥିଲେ ଯେ କାଲି ରାତିରେ ଝାଡ଼ା ହେଲେ ଏବଂ ଆଜି ସକାଳୁ ଆସି ସେ ମଧ୍ୟ ଆଡ଼ମିସନ୍ ହେଇଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା, କେମିତି କ'ଣ, କେବେ ଆକ୍ରାନ୍ତ ହେଲେ, କେମିତି କ'ଣ?
ମୁଁ ମଙ୍ଗଳବାର ଦିନଠୁ ହେଲିଣି, ତ ସେବେ ଦେହ ଭଲ ଲାଗିଲା, ଡିସଚାର୍ଜ ହେଇଯାଇଥିଲି। ପୁଣି ଆଜି ସକାଳୁ ସେମିତି ହେଲା, ତ ପୁଣି ଆଜି ସକାଳୁ ଆସିକି ଆଡ଼ମିଟ୍ ଅଛି। ଏବେ ଠିକ୍ ଠାକ୍ ଲାଗୁଛି ସେମିତି ଆଉ।
ଶୁଣୁଥିଲେ, ଇଏ ଚିକିତ୍ସା ହେଇକି ଯାଇଥିଲା ପରେ ମଧ୍ୟ ସେ ଆଜି ପୁଣି ପୁନର୍ବାର ଆକ୍ରାନ୍ତ ହେବାରୁ ବା ତାଙ୍କୁ ସୁସ୍ଥ ନ ହେବାରୁ ସେ ଆସି ପୁଣି ଆଡ଼ମିସନ୍ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରାୟ ସବୁ ମେଡ଼ିକାଲ ବର୍ତ୍ତମାନ ପେସେଣ୍ଟ ଭର୍ତ୍ତି ରହିଛନ୍ତି ଏବଂ ଡକ୍ଟର ମଧ୍ୟ ଏଠି ଚିକିତ୍ସା ଆରମ୍ଭ କରିଛନ୍ତି। ଏବଂ ଆମ ସହିତ ରହିଛନ୍ତି ମେଡ଼ିକାଲର ଯେ ଇନଚାର୍ଜ ରହିଛନ୍ତି, ଡକ୍ଟର ରହିଛନ୍ତି ଦେବାଶିଷ ସାହୁ, ତାଙ୍କୁ ପଚାରିବା କିଭଳି ରହିଛି ପୋଜିସନ୍। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପୋଜିସନ୍ ଥିଲା 3 ଦିନ ତଳେ, ଆଜି ପୋଜିସନ୍ କ'ଣ ଦେଖୁଛନ୍ତି?
ଆଜି ଟିକେ ସୁଧାର ଆସିଛି, କିଛି ପରିମାଣରେ ଲୋକଙ୍କର ଆଡ଼ମିସନ୍ ରେଟ୍ଟା କମିଛି। ଆଜି ସକାଳୁ ମାତ୍ର 5 ଜଣ ଆଡ଼ମିସନ୍ ହେଇଛନ୍ତି, ଡିସଚାର୍ଜ ସଂଖ୍ୟା ବି ବଢ଼ିଛି ଆଉ ଲୋକମାନେ ସଚେତନ ହେଲେଣି ଧୀରେ ଧୀରେ, ଭାବୁଛି କମିଯିବ ବୋଲିକି ଆଶା ରଖିଛୁ। ବ୍ୟବସ୍ଥା ତ ସେମିତି ଫୁଡ଼ ମ୍ୟାନେଜମେଣ୍ଟ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କ ବେଡ୍ ଟୁ ବେଡ୍ ଆମେ ଆଣ୍ଟିବାୟୋଟିକ୍ ପ୍ଲସ୍ ORS ଦେଉଛୁ, ଆପଏଣ୍ଟମେଣ୍ଟ କରୁଛୁ ସମସ୍ତଙ୍କୁ, ଦିଦିମାନଙ୍କୁ ଗୋଟେ ଗୋଟେ ଦିଦି ବେଡ଼୍ରେ ଜଣେ ଜଣେ ଦିଦିଙ୍କି ଦେଇଛୁ। ତେଣୁ ଚାଲିଛି, ଦେଖିବା।
ଶୁଣୁଥିଲେ କିଭଳି ଭାବରେ ଚିକିତ୍ସା ଚାଲିଛି ଏବଂ ଆମେ ବର୍ତ୍ତମାନ ଯିବା ଡାଇରିଆ ୱାର୍ଡ ଯେଉଁ ରହିଛି, ଡାଇରିଆ ୱାର୍ଡରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପେସେଣ୍ଟ ଅଛନ୍ତି। ଏଠି ବି ଆଜି ବି ନୂତନ ରୋଗୀ ଆସିଛନ୍ତି, ଏଠିକି ନୂତନ ରୋଗୀ ଆସିଛନ୍ତି। ଆମ ସହିତ ଅଛନ୍ତି ଯେ ନୂତନ ରୋଗୀଙ୍କ, କ'ଣ କହିବେ ମା, କେବେଠୁ ଆସିଲେ, କ'ଣ କେମିତି?
ମା କାଲିଠୁ ରାତିରେ ଝାଡ଼ା ହେଲା, 2ଟା 3ଟା ହେଲା, ତାପରେ ଆଜି ସକାଳୁ 2ଟା ହେଲା, ନେଇ ଆସିଲୁ। ଅଛି ଟିକେ ଦେହ ହାତ ଝିମଝିମ ଅଛି, ଟିକେ ଗୋଡ଼ ହାତ ଗଳି ପଡୁଛି। ହଁ, ୱିକ୍ ଲାଗିଲା, ନେଇ ଆସିଲୁ।
ଶୁଣୁଥିଲେ ଯେ କି ଆଜି ସକାଳୁ ମଧ୍ୟ ନୂଆ ଆକ୍ରାନ୍ତ ଆସିଛନ୍ତି ଏବଂ ରୋଗୀମାନଙ୍କର ଯେଉଁ ରହିଛି ଏକରେ ଯେ ଝାଡ଼ାବାନ୍ତିର ଯେଉଁ ପ୍ରଭାବ ବର୍ତ୍ତମାନ ରହିଛି, ଲୋକମାନେ ସାଧାରଣତଃ ଶୁଆଇକି ଛାନିଆ ହେଉଛନ୍ତି। ମେଡ଼ିକାଲ ଭଲ ହେଇକି ଯାଇଥିଲା ପରେ ମଧ୍ୟ ଆକ୍ରାନ୍ତ ହେଇକି ପୁଣି ମେଡ଼ିକାଲକୁ ଆସୁଛନ୍ତି। ତେଣୁକରି ଆମେ କହିପାରିବା ଯେ ରୋଗୀଙ୍କ ଯେତିକି ରୋଗୀ ଭଲ ହେଇକି ଫେରୁଛନ୍ତି, ଅଧିକ ରୋଗୀ ଭଲ ହେଇକି ଫେରୁଥିଲେ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ ଆକ୍ରାନ୍ତ ହେଇକି ଆସୁଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବର୍ତ୍ତମାନ ବୃଦ୍ଧି ପାଇଛି। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।